ବନ୍ଧୁଗଣ, ସବୁବେଳେ ଆପଣ କେବଳ କିଛି ମାଗିବା ପାଇଁ ହିଁ ଭଗବାନଙ୍କୁ ସ୍ମରଣ କରନ୍ତୁ ନାହିଁ, ବରଂ ଦିନକୁ ଥରେ ତାଙ୍କୁ କେବଳ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଆପଣଙ୍କ ମନରେ ଏମିତି ଶାନ୍ତି ଆସିବ ଯାହା କୌଣସି ସ୍ଥିତିରେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ଜୁଲାଇ 2026, ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ରାହୁକାଳ ମଧ୍ୟାହ୍ନ 12ଟା 28 ମିନିଟରୁ ଅପରାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ, ସାହସିକ ନିଷ୍ପତ୍ତି ଏବଂ ନିଜର କ୍ଷମତାକୁ ପ୍ରମାଣ କରିବାର ଏକ ଦିନ ହେବ। ଆଜି ଆପଣ କୌଣସି ଏକ ନୂଆ ପାର୍ଟନରସିପ୍ କିମ୍ବା ନୂଆ ଯୋଜନା ଆଡ଼କୁ ମଧ୍ୟ ପଦକ୍ଷେପ ନେଇପାରନ୍ତି। ଆରମ୍ଭରେ ତ ଏହା କିଛିଟା ବିପଦପୂର୍ଣ୍ଣ ଲାଗିପାରେ, କିନ୍ତୁ ସଠିକ ବିଚାର କରି ଆଗକୁ ବଢ଼ିଲେ ଭବିଷ୍ୟତରେ ଏଥିରୁ ଆପଣଙ୍କୁ ଭଲ ଫଳ ମିଳିବ। ଆଉ ମଧ୍ୟ ଆଜି ଅପ୍ରତ୍ୟାଶିତ ଭାବରେ ଆପଣଙ୍କୁ କୌଣସି ଜଣେ ବ୍ୟକ୍ତିଙ୍କର ସହଯୋଗ କିମ୍ବା ସାହାଯ୍ୟ ମଧ୍ୟ ମିଳିପାରେ। ତଥାପି ଆଜି କୌଣସି ଋଣ ନେବା, ଅଜଣା ଲୋକଙ୍କ ସହ ଟଙ୍କା କାରବାର କରିବା କିମ୍ବା କୌଣସି କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ସବୁ କିଛିକୁ ଭଲ ଭାବରେ ଥରେ ଯାଞ୍ଚ କରନ୍ତୁ। ଠକେଇ କିମ୍ବା ଭୁଲ ବୁଝାମଣାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଆଜି ଦିନ ଭିତରେ କୌଣସି ସମୟରେ କିଛିଟା ଛୋଟ ମୋଟ ଆଘାତ କିମ୍ବା ଅସାବଧାନତା କାରଣରୁ ଅସୁବିଧା ମଧ୍ୟ ଦେଖାଯାଇପାରେ। ତେଣୁ ଆପଣ ବିଶେଷ ଭାବରେ ଆଜି ଗାଡ଼ି ଚଳାଇବା କିମ୍ବା ଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କିମ୍ବା ନିଷ୍ପତ୍ତିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଉଚ୍ଚ ପଦରେ କାମ କରୁଥିବା ବ୍ୟକ୍ତି କିମ୍ବା ସରକାରୀ ଚାକିରିଆମାନଙ୍କ କାମର ପ୍ରଶଂସା ହେବ। ତା ସହିତ ଆଜି ନୂଆ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କୁ ମଧ୍ୟ କିଛି ଭଲ ପଦବୀ ମିଳିବାର ପ୍ରସ୍ତାବ ଆସିବ। ତଥାପି ଆଜି ଆପଣ କାର୍ଯ୍ୟସ୍ଥଳରେ ନିଜର କଥାକୁ ଭାବିଚିନ୍ତି କୁହନ୍ତୁ ଏବଂ ସହକର୍ମୀଙ୍କ ସହ ଅନାବଶ୍ୟକ ପ୍ରତିଯୋଗିତା କିମ୍ବା ବିବାଦରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ବ୍ୟବସାୟ ବିସ୍ତାର କରିବାର ଭଲ ସୁଯୋଗ ମିଳିବ। କୌଣସି ନୂଆ ମାର୍କେଟିଂ ଯୋଜନା କିମ୍ବା ନୂଆ ଗ୍ରାହକଙ୍କ ସହ ଯୋଗାଯୋଗ ଭଲ ଫଳାଫଳ ଦେବ। କିନ୍ତୁ ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ଆଜି ଟିକିଏ ଅଧିକ ଦାୟିତ୍ୱ ରହିପାରେ। ତଥାପି ଆପଣଙ୍କର ଅନୁଭବ ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଭଲ ଫଳାଫଳ ଦେବ। ଏହା ବ୍ୟତୀତ ଆଜି ବିରୋଧୀଙ୍କର ଚେଷ୍ଟା ଗୁଡ଼ିକ ସଫଳ ହେବ ନାହିଁ ଏବଂ ଆପଣଙ୍କୁ କୌଣସି ଲାଭଦାୟକ ଏଗ୍ରିମେଣ୍ଟ କିମ୍ବା କଣ୍ଟ୍ରାକ୍ଟ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଶୃଙ୍ଖଳିତ ଜୀବନଶୈଳୀ ବହୁତ ଜରୁରୀ ହେବ ଏବଂ ନିଜର ପଢ଼ାକୁ ଅବହେଳା କଲେ ପରେ ସେମାନଙ୍କୁ ଅନୁତାପ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆଜି ସେମାନେ ନିଜର ପାଠପଢ଼ାରେ ଏକାଗ୍ରତା ବଜାୟ ରଖନ୍ତୁ ଏବଂ ନିଜର ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ସଂକେତ ନେଇ ଆସିଛି। ଆୟରେ ସ୍ଥିରତା ରହିବ ଏବଂ ପୂର୍ବରୁ ଅଟକି ରହିଥିବା କୌଣସି କାମ ସମ୍ପୂର୍ଣ୍ଣ ହେବାରୁ ଆର୍ଥିକ ଲାଭ ସହ ମାନସିକ ସନ୍ତୋଷ ମଧ୍ୟ ମିଳିବ। ତା ସହିତ ମାତା ପିତାଙ୍କର ଆଶୀର୍ବାଦ ଓ ସହଯୋଗ ଆପଣଙ୍କ ପାଇଁ ଆଜି ଭାଗ୍ୟର ଦ୍ୱାର ମଧ୍ୟ ଖୋଲିଦେବ। ତଥାପି ଆଜି ଆପଣ କେବଳ ଦେଖେଇ ହେବା ପାଇଁ କିମ୍ବା ଅନ୍ୟ କାହାକୁ ଦେଖି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ କରିବାରୁ ଦୂରେଇ ରୁହନ୍ତୁ। ପୁରୁଣା ଋଣ ଶୁଝିବା ପାଇଁ ଯୋଜନା କରନ୍ତୁ। ଆଉ ମଧ୍ୟ ଆଜି ଜମି ଜମା ସମ୍ବନ୍ଧୀୟ କୌଣସି ଏକ ପୁରୁଣା ବିବାଦ ଉଠିପାରେ। ତେଣୁ ଜଣେ ଅନୁଭବୀ ବ୍ୟକ୍ତିଙ୍କର ସହଯୋଗରେ ଆପଣ ତାହାର ସମାଧାନର ରାସ୍ତା ଖୋଜି ପାଇପାରିବେ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଅପ୍ରତ୍ୟାଶିତ ଭାବରେ କିଛି ଘଟଣା ଆଜି ଘଟିବାର ସମ୍ଭାବନା ଅଧିକ ରହିଛି। ତେଣୁ କୌଣସି କାମରେ ଆପଣ ଅସାବଧାନ ହୁଅନ୍ତୁ ନାହିଁ। ବିଶେଷ କରି ଆପଣଙ୍କ ପିଠିର ତଳ ଭାଗରେ ବ୍ୟଥା କିମ୍ବା ମାଂସପେଶୀରେ ଟାଣ ଆପଣ ଅନୁଭବ କରିବେ। ତେଣୁ ଆଜି ଆପଣ ଅଧିକ ପରିଶ୍ରମ କରିବା ପରିବର୍ତ୍ତେ କାମ ମଝିରେ ଟିକେ ବିଶ୍ରାମ ନିଅନ୍ତୁ ଏବଂ ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଚାଲିଛି, ତେବେ ତାହାକୁ ଅବହେଳା ନକରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବିଶେଷ ଭାବରେ ଆଜି ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ପାଣି ଏବଂ ନିୟମିତ ଦିନଚର୍ଯ୍ୟା ହିଁ ଆପଣଙ୍କୁ ସୁସ୍ଥ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ପରିବେଶ ସୁଖଦ ରହିବ। ଶ୍ୱଶୁର ଘର ପକ୍ଷରୁ ଆପଣଙ୍କୁ କୌଣସି ଏକ ଭଲ ଖବର ମିଳିବ। ପରିବାରର ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କର କୌଣସି ଏକ ଜରୁରୀ କାମରେ ସଫଳତା ଆଣିଦେବ। ପରିବାର ସହ ହସ ଖୁସି ଓ ମନୋରଞ୍ଜନରେ ଆପଣଙ୍କର ସମୟ କଟିପାରେ ଏବଂ ଆଜି ଘର ସଜାଇବା କିମ୍ବା ସୃଜନଶୀଳ କାମ କରିବାକୁ ଆପଣଙ୍କର ମନ ବଳିବ। ଏହାଛଡ଼ା ଆପଣ ଆଜି ସନ୍ତାନ ମାନଙ୍କର ପାଠପଢ଼ା କିମ୍ବା ଭବିଷ୍ୟତକୁ ନେଇ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ସମ୍ପର୍କକୁ ନେଇ ଆପଣଙ୍କର ଚିନ୍ତାଧାରା ଆହୁରି ପରିପକ୍ୱ ହେବ। ଆପଣ ନିଜର ମନକୁ ଆଜି ସ୍ପଷ୍ଟ ଭାବରେ ବୁଝିପାରିବେ ଏବଂ ସମ୍ପର୍କରୁ କ'ଣ ଆଶା ରଖୁଛନ୍ତି ତାହା ମଧ୍ୟ ଅନୁଭବ କରିବେ। ତଥାପି ଆପଣ ଆଜି କୌଣସି ବିଷୟରେ ସାଥୀଙ୍କ ସହ ରାଗ କିମ୍ବା ଜିଦ୍ ପରିବର୍ତ୍ତେ ଶାନ୍ତ ଭାବରେ ଆଲୋଚନା କରନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ସହିତ ବିଶ୍ୱାସ ଉଭୟ ବୃଦ୍ଧି ପାଇବ। ଆପଣଙ୍କୁ ଜୀବନ ସାଥୀଙ୍କ ସହ ଶାନ୍ତିରେ ବସି କଥାବାର୍ତ୍ତା କରିବାର ଭଲ ସୁଯୋଗ ମିଳିବ। ତେଣୁ ଆପଣ ଆଜି ନିଜର ସମସ୍ୟା ଗୁଡ଼ିକୁ କିମ୍ବା ଚିନ୍ତା ଗୁଡ଼ିକୁ ନିଜ ମନ ଭିତରେ ନ ରଖି ସାଥୀଙ୍କ ସହ ସେୟାର କରନ୍ତୁ, କାରଣ ତାଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇପାରେ। ଏହିପରି ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆଜି ଆପଣଙ୍କର ବୈବାହିକ ଜୀବନ ସୁଖଦ ରହିବ ଏବଂ ମଧୁର ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ଲାଲ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ହନୁମତୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ବାଧା ଗୁଡ଼ିକ ଦୂର ହେବ ଏବଂ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।